ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 1 ଫେବୃଆରୀ 2026 ରବିବାର। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। କିନ୍ତୁ ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଓଡ଼ିଶାର କେଉଁ ଅଞ୍ଚଳରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଫେବୃଆରୀ 1ରୁ ବଡ଼ ପରିବର୍ତ୍ତନ। ଜାନୁଆରୀ ଶେଷ ହୋଇଛି ଓ ଫେବୃଆରୀ ମାସ ଆରମ୍ଭ ହୋଇଛି। ଅନେକ ବଡ଼ ପରିବର୍ତ୍ତନ ସହ ଆରମ୍ଭ ହେବାକୁ ଯାଉଛି। ଏଥିରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟଠାରୁ ଆରମ୍ଭ କରି ଟୋଲ୍ ଟ୍ୟାକ୍ସ ଓ ଷ୍ଟାମ୍ପ ଟ୍ୟାକ୍ସ ସହ ଜଡ଼ିତ ନିୟମ ସାମିଲ ରହିଛି। ଅନ୍ୟପଟେ ସବୁଠୁ ବଡ଼ ଝଟକା ପାନ ମସଲା ଓ ସିଗାରେଟର ସଉକ ରଖୁଥିବା ଲୋକଙ୍କୁ ଲାଗିବାକୁ ଯାଉଛି। ଫେବୃଆରୀ 1ରୁ ଏହି ତମ୍ବାଖୁ ସାମଗ୍ରୀର ମୂଲ୍ୟ ବୃଦ୍ଧି ହୋଇପାରେ, କାରଣ ସରକାର ଏହା ଉପରେ ଲାଗୁଥିବା ଟ୍ୟାକ୍ସକୁ ବଢ଼ାଇବାକୁ ଯାଉଛନ୍ତି। ଚଳିତ ବର୍ଷ ଆରମ୍ଭରେ ସରକାର ଜିଏସ୍ଟି କ୍ଷତିପୂରଣ ସେସ୍ ବଦଳାଇବା ପାଇଁ ଏକ ନୂତନ ଉତ୍ପାଦ ଶୁଳ୍କ ଏବଂ ସେସ୍ ଲାଗୁ କରିଥିଲେ। ରିପୋର୍ଟ ଅନୁଯାୟୀ, ଫେବୃଆରୀ 1, 2026 ଠାରୁ ଦେଶରେ ତମାଖୁ ଉତ୍ପାଦନ ଏବଂ ପାନ ମସଲା ଉପରେ ଅଧିକ ଟିକସ ବ୍ୟବସ୍ଥା କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ, ଜିଏସ୍ଟି ହାର ସହିତ ତମ୍ବାଖୁ ଏବଂ ପାନ ମସଲା ଉପରେ ଏହି ନୂତନ ଟିକସ ଲାଗୁ କରାଯିବ। ପରବର୍ତ୍ତୀ ଖବର, ବ୍ୟାନ୍ ହେବନି ପାନ ମସଲା। ରାଜ୍ୟରେ ବ୍ୟାନ୍ ହେବନି ପାନ ମସଲା। ଏନେଇ ଚିଠି ଲେଖି ସ୍ପଷ୍ଟୀକରଣ ରଖିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସିଟି ଆଣ୍ଡ ଜିଏସ୍ଟି ଓ ଅର୍ଥ ବିଭାଗକୁ ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। ପାନ ମସଲାରେ ଟୋବାକୋ ଓ ନିକୋଟିନ୍ ନଥିବା କହି ଚିଠିରେ ଉଲ୍ଲେଖ କରାଯାଇଛି। ସୂଚନା ଅନୁଯାୟୀ, ତମ୍ବାକୁ, ଜର୍ଦ୍ଦା, ଖଇନି, ଗୁଡ଼ାଖୁ ଆଦି ଅତ୍ୟଧିକ ବ୍ୟବହାର ଯୋଗୁଁ କର୍କଟ ରୋଗ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ମୁଖ ଗହ୍ୱରଠାରୁ ଆରମ୍ଭ କରି ଖାଦ୍ୟନଳୀ କର୍କଟ, ପାକସ୍ଥଳୀ କର୍କଟ, ଗଳା କର୍କଟରେ ଅନେକ ଆକ୍ରାନ୍ତ ହେଉଛନ୍ତି। ଯୁବବର୍ଗ ଧୂମ୍ରପାନ, ପାନ, ଗୁଆ, ଧୂଆଁପତ୍ର ବ୍ୟବହାର କରି ଆଳରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏହା ସହିତ ଦ୍ୱିତୀୟ round of Global Adult Tobacco Survey ଅନୁସାରେ ଓଡ଼ିଶା ଜନସଂଖ୍ୟାରେ 42% ଲୋକେ ତମ୍ବାକୁ ସେବନ କରୁଛନ୍ତି, ଯାହାକି ଜାତୀୟ ହାରଠାରୁ ଦୁଇଗୁଣା ଅଧିକ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ଓଡ଼ିଶାରେ ଗୁଟଖା, ପାନ ମସଲା, ଜର୍ଦ୍ଦା, ଖଇନି ଓ ତମ୍ବାକୁ ଏବଂ ନିକୋଟିନ୍ଯୁକ୍ତ ଖାଦ୍ୟ ପଦାର୍ଥ ବିକ୍ରୟ ଉପରେ ପ୍ରତିବନ୍ଧକ ଜାରି କରିଥିଲେ। ହେଲେ ଏବେ ସରକାର ନିଜ ନିଷ୍ପତ୍ତିରୁ ଓହରି ଯାଇଛନ୍ତି। ନିକୋଟିନ୍ ନଥିବା ହେତୁ ରାଜ୍ୟରେ ଆଉ ପାନ ମସଲା ବ୍ୟାନ୍ ହେବା ନାହିଁ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ପେନ୍ସନ୍ ପାଇବେ ସୁଭଦ୍ରା ହିତାଧିକାରୀ, 2 ଲକ୍ଷରୁ ଉର୍ଦ୍ଧ୍ୱ ହେବେ ଉପକୃତ। 60 ବର୍ଷ ହୋଇଥିଲେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। ଏମ୍ବିପିୱାଇ ଓ ଏନ୍ଏସ୍ଏପିରେ ହିତାଧିକାରୀଙ୍କୁ ଏନେଇ ଅନ୍ତର୍ଭୁକ୍ତ କରାଯିବ। 60 ବର୍ଷ ପରେ ହିତାଧିକାରୀଙ୍କୁ ଏଥିରେ ଆବେଦନ କରିବାକୁ ପଡ଼ିବ। ଅଧିକ ବୟସ୍କ ଓ ଦୁର୍ବଳ ଲୋକଙ୍କୁ ଅଧିକ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ତେବେ ମଧୁବାବୁ ପେନ୍ସନ୍ ଯୋଜନାରେ ଯୋଡ଼ି ହେବେ ସୁଭଦ୍ରା ହିତାଧିକାରୀ। ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ ସୁଭଦ୍ରା ଲାଭାର୍ଥୀ। ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଏନେଇ ଚିଠି ହୋଇଛି। ପରବର୍ତ୍ତୀ ଖବର, 12ଟି ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର। 10ଟି ବିଭାଗ 12ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ଓଡ଼ିଶାରେ ନିର୍ମାଣ ହେବ ପ୍ରତିରକ୍ଷା ଏବଂ ଏରୋସ୍ପେସ୍ ସାମଗ୍ରୀ। ଶିଳ୍ପ ବିଭାଗ ପ୍ରସ୍ତାବ ଉପରେ କ୍ୟାବିନେଟ୍ ବୈଠକ ଅନୁମୋଦନ ମିଳିଛି। ଢେଙ୍କାନାଳରେ କଲ୍ୟାଣୀ ଗ୍ରୁପ୍ କରିବ integrated new age manufacture complex। ଢେଙ୍କାନାଳର ଗଜମରାଠାରେ 1100 ଏକର ଜମିରେ ନିର୍ମାଣ ହେବ। 17,250 କୋଟି ଟଙ୍କାର ନିବେଶ ହେବା ସହ 20,000 ନିଯୁକ୍ତି ହେବ। Titanium, special steel, auto component, aerospace, ପ୍ରତିରକ୍ଷା ସାମଗ୍ରୀ ପ୍ରସ୍ତୁତ ହେବ। ସେହିପରି ମାର୍ଚ୍ଚ ଯାଏଁ ଦୁବାଇ ଏବଂ ସିଙ୍ଗାପୁରକୁ ଜାରି ହେବ ବିମାନ ଉଡ଼ାଣ। କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ସମୟରେ ଏହା ଚାଲୁ ରହିବ କି ନାହିଁ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ରାଜ୍ୟ ସମବାୟ ନୀତି 2026କୁ ଅନୁମୋଦନ କରିଛନ୍ତି କ୍ୟାବିନେଟ୍। ଓଡ଼ିଶା ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ ଏବଂ ସଦସ୍ୟ ନିଯୁକ୍ତି ନେଇ ଆଇନକୁ କ୍ୟାବିନେଟ୍ରେ ପାରିତ କରାଯାଇଛି। ପରବର୍ତ୍ତୀ ଖବର, ଭାଲୁ ସହ ଲଢ଼ି ଜୀବନ ବଞ୍ଚାଇଲା ଛାତ୍ର। ଭାଲୁ ସହ ଲଢ଼ି ଜଣେ ଛାତ୍ର ନିଜ ଜୀବନ ବଞ୍ଚାଇବା ଘଟଣା ନୀଳଗିରି ଅଞ୍ଚଳରେ ବେଶ୍ ଚର୍ଚ୍ଚା ହୋଇଛି। ପୋଡ଼ାସୋଲ ନିକଟ ପାତ୍ରସାହିର ଧୀରେନ୍ଦ୍ର ପାତ୍ରଙ୍କ ପୁଅ ପ୍ରଭାତ ନିକଟସ୍ଥ ରାଧାମାଧବ ହାଇସ୍କୁଲର ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ସକାଳୁ ସେ ଗାଁ ନିକଟ ସିଟି ସ୍କୁଲ ପଡ଼ିଆ ଦେଇ ଯାଉଥିବା ସମୟରେ ଅଚାନକ ଦୁଇଟି ଭାଲୁ ତାଙ୍କ ଆଡ଼କୁ ମାଡ଼ି ଆସିଥିଲା। ଗୋଟିଏ ଭାଲୁ ଛାତ୍ର ପ୍ରଭାତଙ୍କୁ ଅତର୍କିତ ଆକ୍ରମଣ କରି ତାଙ୍କ ଜଙ୍ଘ, ପେଟରେ କ୍ଷତ ସୃଷ୍ଟି କରିଥିଲା। ଏତିକିବେଳେ ବୁଦ୍ଧି ଖଟାଇ ଛାତ୍ର ଜଣକ ସାହସ ଜୁଟାଇ ଭାଲୁକୁ ମୁହଁକୁ ବାରମ୍ବାର ମୁଥ ମାରିଥିଲେ। ପ୍ରାୟ 3 ମିନିଟ୍ ଧରି ଭାଲୁଟି ଆଘାତପ୍ରାପ୍ତ ହେବା ଦେଖି ଛାତ୍ର ଜଣକ ସେହି ସ୍ଥାନରୁ ଦୌଡ଼ିଥିଲେ। ଏହା ଦେଖି ଭାଲୁଟି ମଧ୍ୟ ସେହି ସ୍ଥାନ ଛାଡ଼ି ବିଲ ରାସ୍ତାରେ ଦୌଡ଼ି ଜଙ୍ଗଲ ଆଡ଼କୁ ପଳାଇଥିଲା। ଅନ୍ୟ ଭାଲୁଟି ମଧ୍ୟ ପଛେ ପଛେ ଦୌଡ଼ିଥିଲା। ଛାତ୍ରଙ୍କୁ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ନୀଳଗିରି ବନ ବିଭାଗ ପକ୍ଷରୁ ଅଧିକାରୀମାନେ ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ପରବର୍ତ୍ତୀ ଖବର, ବ୍ରହ୍ମପୁର ଦୁର୍ଘଟଣାରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, ମୃତକଙ୍କ ପରିବାରକୁ 4 ଲକ୍ଷ ସହାୟତା। ବ୍ରହ୍ମପୁର ହଲିଆପଦର ଓଭରବ୍ରିଜ୍ ନିକଟରେ ତିନୋଟି ବାଇକ୍ ଉପରେ ଟ୍ରକ୍ ମାଡ଼ିଯିବାରୁ 5 ଜଣଙ୍କର ଜୀବନ ଚାଲିଯାଇଛି। ଏହି ଘଟଣାରେ ଶୋକ ପ୍ରକାଶ କରିଛନ୍ତି ମୋହନ ଚରଣ ମାଝୀ। ହଳଦିଆପଦରଠାରେ ଘଟିଥିବା ଏକ ଦୁଃଖଦ ସଡ଼କ ଦୁର୍ଘଟଣାରେ ଏକାଧିକ ଲୋକଙ୍କ ପ୍ରାଣହାନି ସମ୍ପର୍କରେ ଜାଣି ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏଥିସହ ପ୍ରତି ମୃତକଙ୍କ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏ ଦୁର୍ଘଟଣାରେ ସମସ୍ତ ଆହତଙ୍କ ପାଇଁ ସର୍ବୋତ୍ତମ ଚିକିତ୍ସା ସେବା ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମୋଙ୍କୁ ଭେଟିବା ପରେ କଳିକେଶଙ୍କ ପ୍ରତିକ୍ରିୟା, କହିଲେ 2029ରେ ବି ନିର୍ବାଚନ ଲଢ଼ିବେ ନବୀନ। ସବୁ ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଦ୍ୱିତୀୟ ନେତୃତ୍ୱ ଘମାସାନ ଉପରୁ ଉଠିଛି ପରଦା। ନବୀନ ନିବାସର ବୈଠକ ପରେ ଏନେଇ ଖୁଲାସା କରିଛନ୍ତି ନିଜେ କଳିକେଶ ନାରାୟଣ ସିଂହଦେଓ। ଖୋଲାଖୋଲି କହିଲେ, ଦ୍ୱିତୀୟ ନେତୃତ୍ୱ ନେବାର ପ୍ରଶ୍ନ ଉଠୁନି। ନବୀନଙ୍କ ଉପରେ କୌଣସି ଲିଡରସିପ୍ର ପ୍ରଶ୍ନ ଉଠୁନି। ନବୀନଙ୍କ ସହ ପୂରା ବିଜୁ ଜନତା ଦଳ ରହିଛି। ଦଳ ଯାହା ଦାୟିତ୍ୱ ଦେଇଛି, ସୁଚାରୁ ରୂପେ ପାଳନ କରୁଛି। ବହୁତ ଦିନ ହେଲା ନବୀନ ବାବୁଙ୍କୁ ଭେଟି ନଥିଲି, ଆଜି ଭେଟିଲି। ଆଲୋଚନା ଅଲଗା କିଛି ନାହିଁ। ବଲାଙ୍ଗୀର ଜିଲ୍ଲାରେ ସାଂଗଠନିକ ସ୍ଥିତି ଉପରେ ଆଲୋଚନା ହୋଇଛି। ବଲାଙ୍ଗୀର ଜିଲ୍ଲାର ଚାଷୀଙ୍କ ସମସ୍ୟା ବିଷୟରେ ଆମେ ଆଲୋଚନା କଲୁ। କୌଣସି ପ୍ରକାର ନିର୍ଦ୍ଦିଷ୍ଟ ବିଷୟରେ ଆଲୋଚନା ହୋଇନି। ରାଜ୍ୟରେ ଯେଉଁ ସ୍ଥିତି ରହିଛି, ନବୀନ ପୁଣି ମୁଖ୍ୟମନ୍ତ୍ରୀ ହେଲେ ସୁଧାରିବ ବୋଲି କହିଛନ୍ତି କଳିକେଶ ସିଂହଦେଓ। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 30 ପ୍ଲାଟୁନ୍ ଫୋର୍ସ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୁରୀ ପୋଲିସ ପକ୍ଷରୁ ଆଗୁଆ ପ୍ରସ୍ତୁତି। ବ୍ଲୁ ବ୍ଲକ୍ ସୁରକ୍ଷା ବ୍ୟବସ୍ଥା ସହ 30 ପ୍ଲାଟୁନ୍ ଫୋର୍ସ ହେବେ ମୁତୟନ। ବିଭିନ୍ନ ଜାଗାରେ 6 ଜଣ କମାଣ୍ଡାଣ୍ଟ ରାଙ୍କର ଅଫିସର ହେବେ ନିୟୋଜିତ। 3 ତାରିଖରେ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତକୁ ଶୃଙ୍ଖଳିତ କରିବାକୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଏ ଗସ୍ତ କାଳରେ ସେ ରାଇରଙ୍ଗପୁର ଅର୍ଥାତ୍ ଜନ୍ମମାଟିକୁ 2 ଦିନିଆ ଗସ୍ତରେ ଆସୁଛନ୍ତି। ତେବେ ଏହି ଗସ୍ତ ସମୟରେ ଅନେକ ପ୍ରକଳ୍ପର ଲୋକାର୍ପିତ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ପାନ ଦୋକାନରେ ଚଢ଼ାଉ, ତମ୍ବାକୁ ଉତ୍ପାଦ ବିକ୍ରି କରି ଗଣିଲେ ତଣ୍ଡ। ବରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ, ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ଶୁକ୍ରବାର ଏକ ମିଳିତ କାର୍ଯ୍ୟକାରୀ ସ୍କ୍ୱାଡ୍ ଗଠିତ ହୋଇଛି। ତମ୍ବାକୁ ନିୟନ୍ତ୍ରଣ ନିୟମ ଭାଙ୍ଗି ସର୍ବସାଧାରଣ ସ୍ଥାନରେ ତମ୍ବାକୁ ଉତ୍ପାଦ ବିକ୍ରି କରୁଥିବା 17 ଜଣଙ୍କଠାରୁ ସମୁଦାୟ 3200 ଟଙ୍କା ଜରିମାନା ଆଦାୟ କରାଯାଇଛି। ଏହା ସହିତ ହୋଟେଲ ଠେଲାମାନଙ୍କୁ ସଫା ପାଣି ଦେବା, ସଫାସୁତୁରା ପରିବେଶ ରଖିବା, ବାସି ଖାଦ୍ୟ ନ ଦେବା, ଖାଦ୍ୟରେ ରଙ୍ଗ ବ୍ୟବହାର ନ କରିବା, ଖବରକାଗଜରେ ଖାଦ୍ୟ ସାମଗ୍ରୀ ନ ଦେବା, ଭେଷଜ ବ୍ୟବସାୟୀଙ୍କୁ ନାରକୋଟିକ୍ ଔଷଧଗୁଡ଼ିକ ଡାକ୍ତରଙ୍କ ବିନା ପରାମର୍ଶରେ ବିକ୍ରି ନ କରିବା ଏବଂ ତମ୍ବାକୁ ବ୍ୟବହାରର କ୍ଷତି ବିଷୟରେ ସଚେତନତା କରାଯାଇଥିଲା। ଉକ୍ତ ସ୍କ୍ୱାଡ୍ରେ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ପରମେଶ୍ୱର ନାୟକ, ଜିଲ୍ଲା ପରାମର୍ଶଦାତା ସ୍ୱାଗତିକା ବେହେରା, ଜିଲ୍ଲା ଭେଷଜ ନିରୀକ୍ଷକ ଦୀପକ କୁମାର ସିଂ, ପୋଲିସ ଏସ୍ଆଇ ପୀତବାସ ପଟେଲ, ଅବକାରୀ ଏସ୍ଆଇ ମଳୟ କୁମାର ପ୍ରଧାନ ଏବଂ ସେମାନଙ୍କ ଟିମ୍ ସହିତ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ମହିଳା ଚଳାଇବେ ଆମ ବସ୍, ତାଲିମ ପାଇଁ ବିମାନରେ ଯିବେ ପୁଣେ। ମହିଳା ଚଳାଇବେ ଆମ ବସ୍। ଇଲେକ୍ଟ୍ରିକ୍ ବସ୍ ଚାଳନା ତାଲିମ ପାଇଁ ଯିବେ ପୁଣେ। ଗତକାଲି 20 ଜଣ ମହିଳା ଯାଇଛନ୍ତି ପୁଣେ। 20 ଜଣ ମହିଳାଙ୍କୁ ଫ୍ଲାଇଟ୍ ଟିକେଟ୍ ପ୍ରଦାନ କରିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର ଓ ପରିବହନ ସଚିବ ଉଷା ପାଢ଼ୀ। 14 ଦିନ ସ୍ୱତନ୍ତ୍ର ଆଡଭାନ୍ସ ଇଭି ବସ୍ର ତାଲିମ ନେବେ ମହିଳା। 17 ଫେବୃଆରୀରେ ଭୁବନେଶ୍ୱର ଫେରିବ ଏହି ଟିମ୍। ଆମ ବସ୍ର ଛୋଟ ବା ମିନି ଇଭି ବସ୍ ଚଳାଇବେ ମହିଳା ଡ୍ରାଇଭର। ପୁଣେ ଟ୍ରାଫିକରେ ଚଳାଇବାର ତାଲିମ ନେଇ ଭୁବନେଶ୍ୱର ପହଞ୍ଚିବେ। ପ୍ରଥମେ 9 ମିଟର 12ଟି ସିଟ୍ ଥିବା ବସ୍ ଚଳାଇବେ। 3 ମାସ ପରେ 30 ସିଟ୍ ବିଶିଷ୍ଟ ବସ୍ ଚଳାଇବେ ମହିଳା ଡ୍ରାଇଭର। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା ସୁନା ଦର ହ୍ରାସ, କମିଲା 16,850 ଟଙ୍କା। ରେକର୍ଡ ଭାଙ୍ଗିଲା ସୁନା ଦର ହ୍ରାସ, ରୂପା ଦରରେ ବି ବଡ଼ ପରିବର୍ତ୍ତନ। 16,000ରୁ ଉର୍ଦ୍ଧ୍ୱ ଖସିଲା ସୁନା, 75,000 କମିଲାଣି ରୂପା। ଲଗାତାର 2 ଦିନ ହେଲା ସୁନା ଏବଂ ରୂପା ବଜାରରେ ବଡ଼ ପରିବର୍ତ୍ତନ ହୋଇଛି। ଗତକାଲି 24 କ୍ୟାରେଟ୍ ସୁନା ଦର 8,232 ଟଙ୍କା କମିଥିଲା, ଆଉ ଆଜି ପୁଣି ଥରେ 8,620 ଟଙ୍କା ହ୍ରାସ ପାଇଛି। ଅର୍ଥାତ୍ 2 ଦିନ 24 କ୍ୟାରେଟ୍ ସୁନା 16,850 ଟଙ୍କା ଏକାବେଳକେ ହ୍ରାସ ପାଇଛି। ଆଉ ବର୍ତ୍ତମାନ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,60,580 ଟଙ୍କା ରହିଛି। ସେହିପରି ଗତକାଲି 22 କ୍ୟାରେଟ୍ ସୁନା ଦର ପାଇଁ 10 ଗ୍ରାମ ପିଛା 7,550 ଟଙ୍କା କମିଥିଲା, ଆଉ ଆଜି ପୁଣି ଥରେ 7,900 ଟଙ୍କା କମି 22 କ୍ୟାରେଟ୍ ସୁନା 1,47,200 ଟଙ୍କା ରହିଛି। ଅର୍ଥାତ୍ ଲଗାତାର 2 ଦିନରେ 22 କ୍ୟାରେଟ୍ ସୁନା ଦର 15,450 ଟଙ୍କା କମିଛି। ରୂପା କେଜି ମଧ୍ୟ ପ୍ରତି 20,000 ଟଙ୍କା କମିଛି।
ଗତକାଲି ଆଉ ଆଜି ପୁଣି ଥରେ ରୂପା ଦର 55,000 ଟଙ୍କା ହ୍ରାସ ପାଇଛି। ଅର୍ଥାତ୍ 2 ଦିନରେ ରୂପା 75,000 ଟଙ୍କା କମି ଏବେ କେଜି ପ୍ରତି 3,50,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, କଲେଜରେ ଖଟି କରୁଥିବା ଅଧ୍ୟାପକ ଅଧ୍ୟାପିକାଙ୍କ ବିରୁଦ୍ଧରେ ହେବ ଆକ୍ସନ, ବନ୍ଦ ହୋଇପାରେ ଦରମା। କଲେଜରେ କ୍ଲାସ୍ ନ ନେଇ ଖଟି କରୁଥିବା ଅଧ୍ୟାପକ ଅଧ୍ୟାପିକାଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କଠୋର କାର୍ଯ୍ୟାନୁଷ୍ଠାନ ସହ ବନ୍ଦ ହୋଇପାରେ ଦରମା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସବୁ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। ପ୍ରଚୁର ଦରମା ପାଉଥିବା ସତ୍ତ୍ୱେ କାର୍ଯ୍ୟରେ ଅବହେଳା କରୁଛନ୍ତି ଅଧ୍ୟାପକ ଅଧ୍ୟାପିକା। ଗତ 29 ତାରିଖରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଟକ ଜିଲ୍ଲାର ଦୁଇଟି ସଂସ୍କୃତ ଅନୁଦାନ ପ୍ରାପ୍ତ କଲେଜକୁ ଅଚାନକ ପରାମର୍ଶନରେ ଯାଇଥିଲେ। ଏ ପରିଦର୍ଶନ ସମୟରେ ଅଧିକାରୀମାନେ କଲେଜରେ କ୍ଲାସ୍ ସମୟରେ ଅଧ୍ୟାପକ ଓ ଅଣଅଧ୍ୟାପକମାନେ କ୍ଲାସ୍ରେ ନଥିଲେ, ଅନ୍ୟ ସ୍ଥାନରେ ଚେୟାରରେ ବସି ଆରାମ କରିବା ସହ ମୋବାଇଲରେ ବ୍ୟସ୍ତ ଥିଲେ। ସେହିପରି ପିଲା ବି କ୍ଲାସ୍ରେ ନ ରହି ମୋବାଇଲରେ ବ୍ୟସ୍ତ ଥିଲେ। ଏପରିକି ଯାଞ୍ଚ ସମୟରେ କଲେଜ କର୍ତ୍ତୃପକ୍ଷଙ୍କୁ ଅଧିକାରୀମାନେ ଉପସ୍ଥାନ ରେଜିଷ୍ଟର ମାଗିଥିଲେ। ହେଲେ ଦେଖିବାକୁ ମିଳିଥିଲା, ଏଥିରେ ଅଧ୍ୟକ୍ଷ ଓ କିଛି କର୍ମଚାରୀ 4 ଦିନ ଧରି ଦସ୍ତଖତ କରିନଥିଲେ, ଯାହା ସରକାରଙ୍କ ନିୟମ ଓ ନିର୍ଦ୍ଦେଶାବଳୀର ବ୍ୟାପକ ଉଲ୍ଲଂଘନ। ତେଣୁ ଏହାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଗିଦ କରିଛି। ପରବର୍ତ୍ତୀ ଖବର, 9 ଜିଲ୍ଲାକୁ ଆଲର୍ଟ, ଆଗକୁ ଅଧିକ କୁହୁଡ଼ି। ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ କୁହୁଡ଼ି ରହିବ। ତେବେ 4 ତାରିଖ ଯାଏଁ ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ବଢ଼ିବା ସହ ଶୀତ କମ୍ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରବିବାର ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ରାତି ତାପମାତ୍ରା ବଢ଼ିବା ସହ ଶୀତ କମ୍ ରହିବ। ଅଧିକାଂଶ ସ୍ଥାନରେ ପାରଦ 16ରୁ 18 ଡିଗ୍ରୀ ରହିବ। ପୁରୀରେ 20 ଡିଗ୍ରୀ ରହିପାରେ। 2 ତାରିଖ ସୋମବାର ଦିନ ଫୁଲବାଣୀରେ 11 ଡିଗ୍ରୀ ରହିବ। ନବରଙ୍ଗପୁରରେ 13, କୋରାପୁଟ ଓ ମାଲକାନଗିରିରେ 14 ଡିଗ୍ରୀ ରହିପାରେ। ଗୁରୁବାର ରାତିରେ ଫୁଲବାଣୀରେ 10.5 ଡିଗ୍ରୀ ଥିଲା। ଦାରିଙ୍ଗବାଡ଼ିରେ 11, ନବରଙ୍ଗପୁରରେ 12.5, ନୂଆପଡ଼ାରେ 13 ଡିଗ୍ରୀ ରେକର୍ଡ ହୋଇଥିଲା। ପରବର୍ତ୍ତୀ ଖବର, 17ରୁ 28 ଦିନିଆ ବିଧାନସଭା ଅଧିବେଶନ, 20ରେ ରାଜ୍ୟ ବଜେଟ୍। ଓଡ଼ିଶା ବିଧାନସଭାର 28 ଦିନିଆ ବଜେଟ୍ ଅଧିବେଶନ ଆସନ୍ତା 17 ତାରିଖରୁ ଆରମ୍ଭ ହେବ। 2026-27 ଆର୍ଥିକ ବର୍ଷର ବଜେଟ୍ ଫେବୃଆରୀ 20 ତାରିଖରେ ଗୃହରେ ଉପସ୍ଥାପିତ ହେବ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କ ଅଭିଭାଷଣରୁ ବିଧାନସଭାରେ ଅଧିବେଶନ ଆରମ୍ଭ ହେବ। ବିଧାନସଭାର ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଫେବୃଆରୀ 17ରୁ 24 ଓ ମାର୍ଚ୍ଚ 9ରୁ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ ରହିଛି। ବିଧାନସଭା ସଚିବାଳୟ ପକ୍ଷରୁ ଏନେଇ ବିଧିବଦ୍ଧ କାର୍ଯ୍ୟସୂଚୀ ଜାରି ହୋଇଛି। ପରବର୍ତ୍ତୀ ଖବର, ଶପଥ ନେଲେ ସୁନେତ୍ରା। ମହାରାଷ୍ଟ୍ରର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସ୍ୱର୍ଗତ ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାର। ଅଜିତଙ୍କ ମୃତ୍ୟୁ ପରେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ପତ୍ନୀ ସୁନେତ୍ରା। ମହାରାଷ୍ଟ୍ରର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ସୁନେତ୍ରା, ଅଜିତ ପାୱାରଙ୍କ ଧର୍ମପତ୍ନୀ। ମହାରାଷ୍ଟ୍ର ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ତାଙ୍କୁ ବିଧି ଓ ଗୋପନୀୟତାର ଶପଥ କରାଇଛନ୍ତି। ଏନ୍ସିପି ବିଧାୟକ ଦଳ ବୈଠକରେ ତାଙ୍କୁ ନେତା ଭାବରେ ଚୟନ କରାଯାଇଥିଲା। ପରେ ଲୋକସଭା ଭବନରେ ଶପଥ ଗ୍ରହଣ କରିଛନ୍ତି। ଏହି ଉତ୍ସବରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଅନେକ ନେତା ଉପସ୍ଥିତ ଥିଲେ। ଶପଥ ଗ୍ରହଣ ସମୟରେ ଏନ୍ସିପି ନେତାମାନେ "ଅଜିତ ଦାଦା ଅମର ରହେ" ସ୍ଲୋଗାନ ଦେଇ ଅଜିତଙ୍କ ସ୍ମୃତିଚାରଣ କରିଥିଲେ। ପରବର୍ତ୍ତୀ ଖବର, ସ୍କୁଲରେ ହଣାକଟା, ଜଣେ ନବମ ଶ୍ରେଣୀ ଛାତ୍ର ଗୁରୁତର। ସ୍କୁଲରେ ହଣାକଟା, ଜଣେ ନବମ ଶ୍ରେଣୀ ଛାତ୍ର ଗୁରୁତର। ଏହି ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ରେମୁଡ଼ା ହାଇସ୍କୁଲର। ଆହତ ଛାତ୍ର ଏଫ୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ତାର ପାପୁଲି ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଅଭିଯୋଗ ଅନୁସାରେ ଜଣେ ଦଶମ ଶ୍ରେଣୀ ଛାତ୍ର ଏହି ନବମ ଶ୍ରେଣୀ ଛାତ୍ରଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲା। ସ୍କୁଲରେ ବାର୍ଷିକ ଉତ୍ସବ ଚାଲିଥିବା ବେଳେ ପରିସ୍ରାଗାରରେ ଏହି ଘଟଣା ହୋଇଥିବା ଜଣାପଡ଼ିଛି। ପୋଲିସ ପହଞ୍ଚି ଖଣ୍ଡା ଜବତ କରିଛି ଓ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛି। ପରବର୍ତ୍ତୀ ଖବର, ଠିକାଦାର ମହାସଂଘର ଚେତାବନୀ, ବାହାର ଠିକାଦାରଙ୍କୁ ରାଉରକେଲା ମନା। କଠୋର ହେଲା ରାଉରକେଲା ଠିକାଦାର ସଂଘ। ବାରମ୍ବାର ତାଗିଦ ଏବଂ ଅଭିଯୋଗ ପରେ ବି ଶୁଣିଲେନି କେହି। ଶେଷରେ ବାଧ୍ୟ ହୋଇ ଚରମ ନିଷ୍ପତ୍ତି ଶୁଣାଇଛନ୍ତି ରାଉରକେଲା ଠିକାଦାର ମହାସଂଘ। ରାଉରକେଲା ବସିଥିବା ମହାସଂଘର ଏକ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ସେଥିମଧ୍ୟରୁ ଗୋଟିଏ ନିଷ୍ପତ୍ତି ହେଉଛି କି ଏଣିକି ଆଗକୁ ରାଉରକେଲା କୌଣସି ବାହାର ଠିକାଦାର କାମ କରିବେ ନାହିଁ। ଯଦି ସେମାନଙ୍କୁ କାମ ଦିଆଯିବ, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ। ବାହାର ଜିଲ୍ଲାର ଠିକାଦାର ଲେସ୍ ପ୍ରାଇସ୍ରେ ଟେଣ୍ଡର ପକାଇ କାମ ହାତାଉଛନ୍ତି, ଯାହାଫଳରେ ନିମ୍ନ ଧରଣର କାମ ହେଉଛି। ଏପରିକି ସ୍ଥାନୀୟ ଠିକାଦାରମାନେ ମଧ୍ୟ କାମ ପାଉନାହାନ୍ତି। ଯାହାକୁ ନେଇ ବାରମ୍ବାର ଅଭିଯୋଗ ଆସିଥିଲା। ତାପରେ ବି ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଶେଷରେ ବାଧ୍ୟ ହୋଇ ମହାସଂଘ ଏହି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, କେଦାରନାଥରେ ମୋବାଇଲ ବ୍ୟାନ୍, ରିଲ୍ସ କଲେ ପଡ଼ିବ ଭାରି ଜରିମାନା।
ଉତ୍ତରାଖଣ୍ଡ କେଦାରନାଥ ମନ୍ଦିର ପରିସରରେ ମୋବାଇଲ ଫୋନ୍ ଏବଂ କ୍ୟାମେରା ବ୍ୟବହାର ଉପରେ କଟକଣା ଲଗାଇବା ପାଇଁ ଚିନ୍ତା କରିଛନ୍ତି ସରକାର। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି, ଯାହାଦ୍ୱାରା ମନ୍ଦିରର ପବିତ୍ରତା ବଜାୟ ରହିବ ଏବଂ ଦର୍ଶନ ବ୍ୟବସ୍ଥା ଅତ୍ୟନ୍ତ ଶୃଙ୍ଖଳାର ସହିତ ହୋଇପାରିବ। ବଦ୍ରିନାଥ କେଦାରନାଥ ମନ୍ଦିର କମିଟି ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଏପରି ନିୟମ ଲାଗୁ କରିବା ଦିଗରେ କାର୍ଯ୍ୟ କରୁଛନ୍ତି। ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଭାରୀ ଜରିମାନା ଲଗାଇବା ପାଇଁ ଏକ ପ୍ରସ୍ତାବ ମଧ୍ୟ ରହିଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ କେଦାରନାଥ ମନ୍ଦିରକୁ ଚାରିଧାମ ଯାତ୍ରା ସମୟରେ ଯାଆନ୍ତି, ଯାହା ପ୍ରାୟ ଏପ୍ରିଲ ମଧ୍ୟଭାଗରେ ଆରମ୍ଭ ହୁଏ। କିନ୍ତୁ ନିକଟ କିଛି ବର୍ଷଗୁଡ଼ିକରେ ମୋବାଇଲ ଫୋନର ବହୁଳ ବ୍ୟବହାର ଯୋଗୁଁ ଲୋକମାନେ ମନ୍ଦିର ପରିସରରେ ଫଟୋ ଉଠାଇବା, ଭିଡିଓ ସୁଟ୍ କରିବା ଏବଂ ରିଲ୍ସ ବନାଉଛନ୍ତି, ଯାହାଫଳରେ ଅନ୍ୟ ଭକ୍ତମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହା କେବଳ ମନ୍ଦିରର ପବିତ୍ରତାକୁ ପ୍ରଭାବିତ କରେ ନାହିଁ, ବରଂ ଦର୍ଶନ ସମୟରେ ଅନ୍ୟ ଭକ୍ତମାନଙ୍କୁ ମଧ୍ୟ ଅସୁବିଧାରେ ପକାଏ। ଏହି ପ୍ରସଙ୍ଗକୁ ଧ୍ୟାନରେ ରଖି ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର କମିଟି ମୋବାଇଲ ଫୋନ୍ ଏବଂ କ୍ୟାମେରା ଉପରେ ନିଷେଧକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ତୀର୍ଥ ଋତୁ ଆରମ୍ଭ ହେବା ପୂର୍ବରୁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ଏ ଯୋଜନା ଅନୁଯାୟୀ ମନ୍ଦିର ପରିସରରେ ମୋବାଇଲ ଫୋନ୍ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରାଯିବ।